ମହାଭାରତ ଯୁଦ୍ଧରେ ଗୋଟେ ଶ୍ରେଷ୍ଠ ଚରିତ୍ର ଥିଲା ପିତାମହ ଭୀଷ୍ମ, ଯିଏକି ଧର୍ମ ରକ୍ଷା ପାଇଁ ନିଜେ ଶରଶଯ୍ୟା ପାଲଟିଥିଲେ। ସେହିପରି ଆପଣଙ୍କର ଗୋଟେ କବିତା ଅଛି, ଯନ୍ତ୍ରଣାର ଶରଶଯ୍ୟା। ସାର୍, ସେଇ କବିତାଟି ଶୁଣେଇବାକୁ ଆମର ଅନୁରୋଧ।
ନିହାତି। ମୁଁ ଏଇ କବିତାଟି ଲେଖିଲା ପୂର୍ବରୁ ଚିନ୍ତା କରିଥିଲି, ମହାଭାରତର ଚରିତ୍ର ଯେଉଁଟାକି ଗୋଟେ ଶ୍ରେଷ୍ଠ ଚରିତ୍ର ପିତାମହ ଭୀଷ୍ମ, ଅତି ସୁନ୍ଦର ଚରିତ୍ର, ଯିଏକି ଧର୍ମ ରକ୍ଷା ନିମନ୍ତେ, ଧର୍ମ ରକ୍ଷା ଲାଗି ସେ ଶରଶଯ୍ୟା ହୋଇଥିଲେ। ମୁଁ ବି ମାନେ ସେ କେତେ ଯନ୍ତ୍ରଣା ଭୋଗି ନଥିବେ, ସେ ଯନ୍ତ୍ରଣାକୁ ମୁଁ ଏଠାରେ ଉପସ୍ଥାପନ କରିଛି। ମୁଁ ବି ଏଠାରେ ଥୋଇଛି କ'ଣ କି ଆମ୍ଭେ ମଧ୍ୟ ବିଭିନ୍ନ ପ୍ରକାର ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ଚାହୁଁଛେ। ସାଙ୍ଗସାଥି ସାଙ୍ଗର ସମ୍ପର୍କ, ବାପା ମାଆଙ୍କ ସାଙ୍ଗରେ ସମ୍ପର୍କ, ନିଜର କର୍ତ୍ତବ୍ୟ, ଏସବୁ ସମ୍ପାଦନ କଲାବେଳେ ବେଳେବେଳେ ମନରେ ଆସେ, ସମ୍ପର୍କ ଭାଙ୍ଗିଯିବନି ତ, ସମ୍ପର୍କ ତୁଟିଯିବନି ତ? ସେଇ ଭାବନାକୁ ରଖିକି ଯେଉଁ ଆମେ ଯେଉଁ ଧର୍ମ ସଙ୍କଟରେ ପଡୁଛେ, ବେଳେବେଳେ କଷ୍ଟ ଅନୁଭବ କରୁଛେ, ତାକୁ ନେଇକି ମୁଁ ମୋର ଗୋଟେ ସୁନ୍ଦର କବିତା ରଚନା କରିଥିଲି, ଯନ୍ତ୍ରଣାର ଶରଶଯ୍ୟା। ମୁଁ ଭାବୁଛି ଆଜି ସେଇ କବିତାଟିକୁ ମୁଁ ଉପସ୍ଥାପନ କରିବି। କବିତାଟିର ଶୀର୍ଷକ ହେଉଛି ଯନ୍ତ୍ରଣାର ଶରଶଯ୍ୟା। କିଟିମିଟି ଅନ୍ଧାର ରାତିର ନିର୍ଜନ ନିଶବ୍ଦ ଅନ୍ଧାରର ଦିଗ୍ବଳୟ, ମୋହ ମାୟା ବନ୍ଧନ ସବୁଥିରୁ ମୁକ୍ତି, କେବଳ ନୀରବତା ଓ ନୀରବତା। ଓହ, କେତେ ଶାନ୍ତି! ସବୁ ଯନ୍ତ୍ରଣାରୁ ମୁକ୍ତି, ଏକ ନୂଆ ଦୁନିଆର ନୂଆ ଅନୁଭବ। ଏମିତି ସ୍ୱପ୍ନମାନ ବାରମ୍ବାର ଛୁଟି ଆସେ ଏ ଅଶାନ୍ତ, କ୍ଷତାକ୍ତ, ଖଣ୍ଡ ବିଖଣ୍ଡିତ ମନ ମଧ୍ୟକୁ। ପାଦେ ପାଦେ ଯନ୍ତ୍ରଣା ଏନ୍ତୁଡ଼ିରୁ ଜୁଇଁଯାଏ। ସମସ୍ତ ସମ୍ପର୍କକୁ ଜୀବନ୍ତ ରଖିବାର କଷ୍ଟ କୌଣସି ଗିରିଶୃଙ୍ଗକୁ ଚଢ଼ିବାର ଧୃଷ୍ଟତା ଠାରୁ କମ୍ ନୁହେଁ। ସମ୍ପର୍କ ବିଚ୍ଛିନ୍ନ ହେବାର ଭୟ ହେଉ ଅବା ପରିବାର, ବନ୍ଧୁ ପରିଜନ ପ୍ରତି ନିଜର କର୍ତ୍ତବ୍ୟ, ଏଇଥିପାଇଁ ତ ଦୁଃଖ, କଷ୍ଟ, ଯନ୍ତ୍ରଣା ଫେଣ୍ଟା ଫେଣ୍ଟି ହୋଇ ପାଲଟିଯାଏ ବିସ୍ତୀର୍ଣ୍ଣ ମରୁଭୂମି। ଚାଲି ଚାଲି ଥକି ଗଲେ ବି ସରେ ନା ବାଟ, ମିଳେ ନା ପାଣି, ମିଳେ ଖାଲି କଣ୍ଟା ଆଉ ବାଲି। ତଥାପି ବିଶ୍ୱାସ ଟିକିଏ ଥାଏ, ତଥାପି ବିଶ୍ୱାସ ଟିକିଏ ଥାଏ, କ୍ଷୁଦ୍ର ଜଳାଶୟ କାଳେ ଏଇ ପାଖରେ ଥିବ, ସର୍ବାଙ୍ଗ ଶରୀରକୁ କରିଦେବ ଜୀବନ୍ତ। ଜୀବନର ସନ୍ଧାନେ ଜୀବନକୁ ତଳିତଳାନ୍ତ କରିଥିବା, ଜୀବନର ସନ୍ଧାନେ ଜୀବନକୁ ତଳିତଳାନ୍ତ କରିଥିବା, କୁଢ଼ କୁଢ଼ ଦୁଃଖର କଷ୍ଟକୁ ହିଁ ସୁଖ ବୋଲି ଧରି ନେଇଥିବା ଅଭିଶପ୍ତ ମଣିଷଟା ପାଇଯିବ ମୁକ୍ତି ସବୁଦିନ ପାଇଁ ଯନ୍ତ୍ରଣାର ଶରଶଯ୍ୟାରୁ, ଯନ୍ତ୍ରଣାର ଶରଶଯ୍ୟାରୁ। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣ ଏହି ସୁନ୍ଦର କବିତାଟି ଆମକୁ ଶୁଣାଇଥିବାରୁ।